ଆଜି ରଜ, ଆଉ ରଜ ମାନେ ତ ପିଠା ହେବାଟା କମ୍ପଲସରି। ବହୁତ ପ୍ରକାରର ପିଠା ବି ହେଇଥିଲା ଆଉ ବହୁତ ପ୍ରକାରର ମିଠା ବି ଆସିଥିଲା। ତା ସହିତ ଅଳତା ଲଗେଇବାଟା କେମିତି ଭୁଲିବି? ଆଉ ଦୋଳି ଖେଳ, ରଜ ମାନେ ତ ଦୋଳି ଖେଳ ହେବାଟା କମ୍ପଲସରି। ଛୁଆବେଳେ ଖେଳୁଥିଲେ ଆଉ ଏବେ ବି ଖେଳିବାକୁ ମୁଁ ଜମା ବି ଭୁଲିନି। ତା ସହିତ ରଜ ପାନ ବି ଖାଇକି ଆଜି ଆମେ ବାହାରୁଛୁ କାଶ୍ମୀର। ତ ଆମେ ଯାଇକି ବସିଯାଇଛୁ ଫ୍ଲାଇଟ୍ରେ ଆଉ ଆମର ଫ୍ଲାଇଟ୍ ଅଛି ଭୁବନେଶ୍ୱରରୁ ଡାଇରେକ୍ଟ ଶ୍ରୀନଗର। ଫ୍ଲାଇଟ୍ରେ ବସୁ ବସୁ ଆମର ଆସିଯାଇଥିଲା ଖାଇବା, ଆଉ ଖାଇବା ବି ବହୁତ ଜବରଦସ୍ତ ଥିଲା। ଫ୍ଲାଇଟ୍ ଭିତରୁ ବାହାରର ଭ୍ୟୁଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏସବୁ ଭ୍ୟୁ ଏନ୍ଜୟ କରି କରି ଆମେ ଯାଇକି ପହଞ୍ଚି ଯାଇଥିଲୁ ଶ୍ରୀନଗରରେ। ଆଉ ଆମର ଡ୍ରାଇଭର ଭାଇ ବି ଆସିକି ପହଞ୍ଚି ଯାଇଥିଲେ ଆଉ କାଶ୍ମୀର ବିଷୟରେ ସେ ବହୁତ ଭଲ ଭଲ କଥା ବି କହିଲେ। ତାପରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଗୋଟେ ରେଷ୍ଟୁରାଣ୍ଟରେ ଲଞ୍ଚ ବି କରିଦେଇଥିଲୁ ଆଣ୍ଡ ଯାଇକି ଆମ ହୋଟେଲରେ ପହଞ୍ଚି ଯାଇଥିଲୁ। ପୁରା ଦିନଟା ରେଷ୍ଟ କଲା ପରେ ପରେ ଆମେ ଯାଇଥିଲୁ ଆମର ଡିନର୍ କରିବା ପାଇଁ। ଆଉ ଡିନର୍ରେ ଦେଖିପାରୁଥିବେ, ବହୁତ ସାରା ଆଇଟମ୍ସ ଥିଲା। ଏଇ ଦିନର ଫୁଲ୍ ବ୍ଲଗ୍ ବି ଆସିଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ରହୁଛି।